ଓଡ଼ିଶାବାସୀ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଦଳିତ ପିଲା ଜଣେ ବ୍ରାହ୍ମଣ ଝିଅକୁ ଲଭ୍ ମ୍ୟାରେଜ୍ କରିବା ଦୋଷରୁ ବର୍ତ୍ତମାନ ପାଇଁ ଦଳିତ ସାହିରେ ଯେଉଁ ଅଛନ୍ତି ଆମର ଭାଇମାନେ, ମାଆମାନେ, ଭଉଣୀମାନେ, ତାଙ୍କୁ କି ପ୍ରକାର ଅତ୍ୟାଚାର କରୁଛନ୍ତି ଆମର ବ୍ରାହ୍ମଣ ସମାଜ। ଆପଣ ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟ ଘସିପୁରା ବ୍ଲକ ସୁଆଁପଦାରେ। ସେଥିମଧ୍ୟରେ ଆମର ଯେଉଁ ଅଛନ୍ତି ଭୀମ ଆର୍ମି ଯେଉଁ ଅଛନ୍ତି ସଂଗଠନର ଯେଉଁ ଭାଇମାନେ ସଭାପତି ହୁଅନ୍ତୁ କି ଉପସଭାପତି ହୁଅନ୍ତୁ, ସେ ବର୍ତ୍ତମାନ ପାଇଁ ଆମର SDO ପାଖରେ ଦାବି ପୂରଣ କରିଛନ୍ତି। ଆମ ଅତ୍ୟାଚାର ଚାଲିଛି। ଦଳିତର ମା' ମାନେ, ଭଉଣୀମାନେ, ଭାଇମାନେ ଯାଇଛନ୍ତି ଆମର ଯେଉଁ SDO ପାଖରେ ଦାବି ପୂରଣ ଦେବା ପାଇଁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଘସିପୁରା ବ୍ଲକ ସୁଆଁପଦା ଗ୍ରାମରେ ଦେଖ ଅତ୍ୟାଚାର ଚାଲିଛି ଏବେ ଦଳିତକୁ।
କାରଣ ଗୋଟେ ବିଶୃଙ୍ଖଳା ହେଇଥିଲା। ବିଶୃଙ୍ଖଳାର ମୂଳ କାରଣ ହେଲା ଆମ ଦଳିତ ହରିଜନ ପିଲା ଜଣେ ବ୍ରାହ୍ମଣ ସମାଜର ଝିଅକୁ ବିବାହ କରିଛି ବୋଲି ଆମେ ତାରି ଆକ୍ରୋଶର ଶିକାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇ ଚାଲିଛୁ। ବିଶେଷ କରିକି ଆଜି ପର୍ଯ୍ୟନ୍ତ ଗାଁରେ ଆମର ମୁଖ୍ୟ ହେଉଛି ଗୋଟେ ମାନେ ଭଲ ପାଣି ପିଇବା ପାଇଁ ଗୋଟେ ଟ୍ୟୁବୱେଲ୍ ଅଛି। ସେଠି ଯଦି ଆମ ଦଳିତ ପରିବାର ସ୍ତ୍ରୀ ଲୋକମାନେ ଗଲେ, ସେମାନେ ବାରଣ କରୁଛନ୍ତି। ପ୍ଲସ୍ ମାନେ ଆମେ ସ୍ତ୍ରୀ ଲୋକମାନେ ପାଣି ଆଣି ସାରିଲା ପରେ ସେମାନେ ହେଉଛି ପାଣି ଧୋଉଛନ୍ତି। ମାନେ କାରଣ ଆମେ କ'ଣ ହିନ୍ଦୁ ଧର୍ମର ଲୋକ ନୁହେଁ କି? ଆମ ଗାଁର ମନ୍ଦିର ବି ଗଭର୍ଣ୍ଣମେଣ୍ଟ ଅନୁଦାନରେ ମନ୍ଦିର ତିଆରି ହେଇଛି। ମନ୍ଦିରରେ ବି ଆମକୁ ପ୍ରବେଶ କରେଇ ଦଉନାହାନ୍ତି। ଦଳିତ ଲୋକ, ତମ ମନ୍ଦିର ବାହାରେ ଛିଡ଼ା ହୁଅନ୍ତୁ। ଏଇ ଯୋଉ କେସ୍ଟା ହେଇଛି, ଏ କେସ୍ରେ ଯୋଉ ଜଣେ ପିଲାକୁ ମାଡ଼ ମାରିକି ରକ୍ତାକ୍ତ କଲେ, ପ୍ଲସ୍ ଆମର ମେଡିକାଲ ଟେଷ୍ଟ ବି ହେଇଛି। ଆମେ ଥାନାରେ ଏଫଆଇଆର ଦିଆହେଇଛି। ଆମ ଏଫଆଇଆର କୌଣସି ଆକ୍ସନ ନ ନେଇକି ମିଛୁଟା ପୁଣି ମିଛ କେସ୍ରେ ଆମକୁ ଗତକାଲି ପୁଲିସ ବାଲା ଆସିକି ଆମକୁ 8-10 ଜଣ ନାଁରେ ଏଫଆଇଆର ଦେଇକି ଆମକୁ ଘରେ ଆସିକି ପୁଲିସ ବାଲା ତଡୁଛି। କିନ୍ତୁ ଆମ କେସ୍ରେ କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳ ମିଳୁନାହିଁ। ତେଣୁକରି ଆମେ ଗଣମାଧ୍ୟମ ମାଧ୍ୟମରେ ଏଇ ଜଣେଇ ଦଉଛୁ ଯେ ଆମ ଦଳିତ ସମାଜକୁ ଏମାନେ ବହୁତ ମାନେ ଅତ୍ୟାଚାର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ତେଣୁକରି ଆମକୁ କିଛି ନ୍ୟାୟ ମିଳୁ। ତେଣୁକରି ଆମେ ଥାନା ଉପଖଣ୍ଡ ଅଧିକାରୀ, ଏସଡିଏମ୍ ଅଫିସକି ଆସିକି ଆଜି ଆମ ଅଭିଯୋଗ ଜଣାଉଛୁ।
ଆସିଛି ମୁଁ ଗୋଟେ ଅନୁରୋଧ ଜଣେଇବାକୁ। ମୋର ଗୋଟେ ପୁତୁରା ବାହା ହେଇଛି ଗୋଟେ ଆମର ଛୋଟ ଜାତି, ସିଏ ବାହା ହେଇଛି ଗୋଟେ ଉଚ୍ଚ ଜାତିରେ। ତାକୁ ସେଇଥିପାଇଁ ବହୁତ ଆମକୁ ନିର୍ଯାତନା ଦଉଛନ୍ତି। ଆମେ ସେଇଥିପାଇଁ ଆଇଛୁ ଏଠି, ସରକାରଙ୍କ ଆଶ୍ରା ନେଉଛୁ। ସେଥିପାଇଁ ଆମକୁ ନ୍ୟାୟ ମିଳୁ। ଆମକୁ ମାରୁଛନ୍ତି। ଆମ ପିଲାମାନେ ରାସ୍ତାଘାଟ ଗଲାବେଳକୁ ତାଙ୍କୁ କମେଣ୍ଟ ମାରୁଛନ୍ତି ଚେୟାର।